ଶୁଣୁ ଯାଇନୁ ତ ଶୁଣୁ, ଆସି ପହଞ୍ଚି ଯାଇଛି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ମହୋତ୍ସବ। ଫର୍ the first time ଏଇଟା ମୁଁ ଭିଜିଟ୍ କରୁଛି। ଆଗରୁ ମୁଁ ନୟାଗଡ଼ ମହୋତ୍ସବ ବହୁତ ଥର ଯାଇଛି। ଏଇଟା ଦେଖିବା କ'ଣ କ'ଣ ଏଇଠି ଷ୍ଟଲ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଭଦ୍ରାୟଣୀ 2023 5 ଦିନ ଧରି ହେଉଛି, ଯାହା ବାହାରେ ଲିଫଲେଟ୍ରେ ମରା ହେଇଛି।
ତ ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଗୋଟିଏ କାମ ହେଉଛି ଯେ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚେଇବା।
ସେପଟେ ଷ୍ଟେଜ୍ ହେଇଛି।
ହ୍ୟାଲୋ ହ୍ୟାଲୋ, ଏଟା ବଢ଼ାନ୍ତୁ ଟିକେ।
ହ୍ୟାଲୋ, ଆଜି ସମସ୍ତ
ସେ ଷ୍ଟଲ୍ ବୁଲା ହଉ କି ନ ହଉ, ମିଷ୍ଟର ତ୍ରିପାଠୀ କହୁଛନ୍ତି ଚାଲ ଖାଦ୍ୟ।
ଏତେ ଚାଲି ଚାଲି ଭୋକ ଲାଗିଲାଣି, ଆଉ କ'ଣ କରିବା?
ଜଷ୍ଟ ଆମେ ଏଣ୍ଟର କଲୁ, ଦୁଇ ଚାରିଟା ଷ୍ଟଲ୍ ବୁଲୁଛନ୍ତି ନାଇଁ, ତ୍ରିପାଠୀ ବାବୁଙ୍କୁ ଜୋର ଭୋକ। ଭୋକ ତ ଲାଗିନି, ଛେନାପୋଡ଼, ନୟାଗଡ଼ ଛେନାପୋଡ଼ ତାଙ୍କୁ ଦେଖାଗଲା, ତ କହିଲେ ଆଗ
ତାଙ୍କ ଏରିଆର ନା ନୟାଗଡ଼ ଛେନାପୋଡ଼।
ତ ସେ କହୁଛନ୍ତି ତାକୁ ଗୋଟେ ଖାଇଦେଇ ଆସିବା ଆଗ, ଚାଲ।
ଲେଟ୍ସ।
ତ ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ସ୍ମୋକ୍ ବିସ୍କୁଟ୍। ଆଗରୁ ବି ମୁଁ ବହୁତ ଥର ଦେଖିଛି, ବଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ସୁନୁ ଦେଖ,
ବିସ୍କୁଟ ନୁହଁ, ସ୍ମୋକ୍।
ବିସ୍କୁଟ ପା ଅଙ୍କଲ ବିସ୍କୁଟ ଦେବେ।
ଏଇଟା ଦେଖ, ବିସ୍କୁଟ ଖାଇବା ଆମେ, ଏଥିରୁ ଧୂଆଁ ବାହାରିବ, ସ୍ମୋକ୍ ବିସ୍କୁଟ।
ଗୋଟେ ଗୋଟେ ଚୋବେଇବେ, ଚୋବେଇ ଖାଇବେ ଆରାମ, ଥଣ୍ଡା ରହିବ।
ଆଜ୍ଞା, ଧର ପେମେଣ୍ଟ
ଡର ଲାଗୁଛି।
ଏଇ ନିଅ।
ତାକୁ ଖୁଆନ୍ତୁ, ତମେ ଖାଇକି ଦେଖ ଆଗ।
ଖାଅ, ହଁ, ଯେମିତି ଖାଇବା କଥା ଖାଅ, ଗରମ ଲାଗୁଛି।
ହଁ, ଧୂଆଁ ଛାଡ଼।
ଥଣ୍ଡା ରହିବ। ନାଇଁ, ଫୁଙ୍କନ୍ତୁନି, ଚୋବେଇଲେ ତାର ସେ ବାହାରିବ। ଫୁଙ୍କିଲେ ବାହାରିବନି, ତାର ସେ ଚୋବେଇଲେ ବାହାରିବ।
ନିଅ, ମୋର ଟ୍ରାଏ କର। ଏଇ।
ତ ବହୁତ ଗୁଡ଼ିଏ SHG ମାନଙ୍କର ଷ୍ଟଲ୍ ଲାଗିଥିଲା ଏଇଠି, ଆଉ ସେମାନେ ସବୁ ବରା, ଦେନ୍ ଦହିବରା, ତାପରେ ଆଉ ସବୁ କ'ଣ ପତ୍ରପୋଡ଼ା କି କ'ଣ ପିଠା ଏମିତି ସବୁ ପ୍ରିପେୟାର କରିକି ଦେଉଥାନ୍ତି ଲୋକମାନଙ୍କୁ, ଆଉ ବହୁତ ଭିଡ଼ ବି ହେଉଥିଲା।
ଆଜ୍ଞା,
ଗୋଟେ ଗୋଟେ ସ୍ମୋକ୍ ବିସ୍କୁଟ, ସ୍ମୋକ୍ ବିସ୍କୁଟ ପରେ ଡାଲି ବରା। ତାପରେ ଦେଖିବା କ'ଣ ଆଉ ମିଳୁଛି। ଚାଟ୍ ଖାଇବା।
ଏବେ ବର୍ତ୍ତମାନ ଚାଟ୍ର ମଜା ନା।
ଚାଟ୍ କିନ୍ତୁ ଟେଷ୍ଟଲେସ୍,
ଭଦ୍ରାୟଣୀ
ଟେଷ୍ଟଲେସ୍ ଚାଟ୍।
ପୁରା ଫାଲତୁ
ଖାଲି ଟିକେ ଟେଷ୍ଟିଂ ପାଇଁ ଖାଇବା କଥା, ଅଦରୱାଇଜ ଚାଟ୍ ପୁରା ବାହିଆତ ଲାଗୁଛି।
ନା।
ଭଲ ଲାଗୁନି ନା? ତାପରେ ଆମେ ଯେଉଁଥିପାଇଁ ସବୁ ମହୋତ୍ସବକୁ ଯାଉ, ସ୍ପେଶିଆଲି ବଡ଼ି, ପାମ୍ପଡ଼, ଆଚାର। ତିନି ଚାରିଟା ଷ୍ଟଲ୍ ପଡ଼ିଛି, କିନ୍ତୁ ଏଇଥିରେ ବହୁତ ସାରା ଆଚାର ଅଛି। ଆମକୁ ଟେଷ୍ଟ କରିବା ପାଇଁ ଦେଇଛନ୍ତି, ସୋ let's test ଇଟ୍।
କେମିତି ଲାଗୁଛି? ପାସ୍ ପୁରା।
ଭଦ୍ରକ ମହୋତ୍ସବଟା ବୁଲିକି ଆସିଲା ପରେ ସେଇଥିରୁ ଆମେ ଆଣିଥିଲୁ, ମାନେ ବ୍ରହ୍ମପୁର ମେନଲି ଷ୍ଟଲ୍ ତ ଆଚାର ପାମ୍ପଡ଼ ଷ୍ଟଲ୍ ଗୁଡ଼ାକ ବହୁତ ଥିଲା। ତ ରିଷି ଏଇଠି ନେଉଛି ଟିକେ ଟିକେ। ସେଇଥିରୁ ଆଣିଥିଲୁ ଆମେ ଶାଗୁ ପାମ୍ପଡ଼, ତାପରେ ଆଉ କ'ଣ ଆଣିଥିଲେ ଆମେ? ମୁଡ଼ୁକି ଆଣିଥିଲେ, ଲିଆ ବଡ଼ି ଆଣିଥିଲୁ ଆଉ ଚା। ତ ମୁଁ ତ ଏମିତି ପିଲାବେଳୁ ମହୋତ୍ସବ ବୁଲିଛି। ତମର କେମିତି କ'ଣ ଏକ୍ସପିରିଏନ୍ସ ରହିଲା କୁହ?
ଏକ୍ସପିରିଏନ୍ସ କ'ଣ, ସେମିତି କିଛି ଖାସ୍ ଲାଗିଲାନି। ଖୋଲା କଥା, ଫ୍ରାଙ୍କଲି ମାନେ ରିଭ୍ୟୁ ଦଉଛି, କିଛି ଖାସ୍ ନାହିଁ। ଠିକ୍ ଅଛି, ବଟ୍ ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ମେ ବି ଭଲ ଲାଗିପାରେ।
ହଁ, ନା, ମାନେ ସେମିତି ଆଟ୍ରାକ୍ଟିଭ ଗୋଟେ ଜିନିଷ ଯୋଉ କହନ୍ତି, ପୁରା ସଜେଇକି, ମାନେ ସେମିତି ଖାସ୍ ନଥିଲା।
ସେମିତି କିଛି ନାହିଁ।
ତଥାପି ଜିନିଷପତ୍ର ବାବଦରେ ପଡ଼ିଥିଲା ଷ୍ଟଲ୍, ଖାଇବା ପିଇବା ସେମିତି ଖାଇବା ପିଇବା ବି ଏତେ ମାନେ ଭଲ ଷ୍ଟଲ୍ ପଡ଼ିନଥିଲା। ତାପରେ ବ୍ରହ୍ମପୁର ଆଚାର ପାମ୍ପଡ଼, ଦେନ୍ ସେଥିପାଇଁ ହିଁ ମୁଁ କିଛି ଆଉ ବେଶୀ ସୁଟ୍ କଲିନି, କାରଣ ଆମେ ତ ଯେତେବେଳେ ମହୋତ୍ସବ ଆପଣଙ୍କ ଏରିଆରେ ରହୁଛି, ଆପଣମାନେ ସମସ୍ତେ ବୁଲୁଥିବେ, ଯାଉଥିବେ, ଦେଖୁଥିବେ କ'ଣ କ'ଣ ମିଳୁଛି।
ସୋ ମୁଁ ଭାବିଲି ଟିକେ ବୁଲି ଦେଇକି ପଳେଇବା, ଯେହେତୁ ରିଷି ଶୀତ ବି ପଡ଼ିଲାଣି। ଏଇ ବୁଢ଼ାନା ବୁଢ଼ାନା। ସେଇଥିପାଇଁ ବୁଲାବୁଲି କରିକି ଟିକେ ପଳେଇ ଆସିଲୁ ସର୍ଟକଟ୍ରେ। ଆଉ ଆପଣ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ପକେଇଲି, ତ କେମିତି କ'ଣ ଲାଗିଲା ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ thanks for watching, bye.